ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ନାଉସିରାଠାରେ ଥିବା ସାରଳା ସୂତାକଳର ପୁନରୁଦ୍ଧାର ଦାବିରେ ଆଜି ତିର୍ତ୍ତୋଲ କଂଗ୍ରେସ ପକ୍ଷରୁ ତିର୍ତ୍ତୋଲଠାରେ ଭୁବନେଶ୍ୱରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟାଳୟ ପ୍ରକୋଷ୍ଠ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଛି। ପୂର୍ବେ ଜଗତସିଂହପୁର ଜିଲ୍ଲାର ଗୌରବ ବହନ କରୁଥିବା ଏହି ସୂତାକଳକୁ କିପରି ପୁନରୁଦ୍ଧାର କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ କଂଗ୍ରେସ ନେତା ହିମାଂଶୁ ମଲ୍ଲିକ ଦାବି କରିଛନ୍ତି। ତେବେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତିର୍ତ୍ତୋଲ କଂଗ୍ରେସ ପକ୍ଷରୁ ସମଗ୍ର ଜିଲ୍ଲାରୁ ଦସ୍ତଖତ ସଂଗ୍ରହ କରାଯାଇ ଏକ 5 ଦଫା ସମ୍ବଳିତ ଦାବିପତ୍ର ନେଇ କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମକର୍ତ୍ତା ଓ କର୍ମୀମାନେ ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏଭଳି ଗୋଟେ ପଦକ୍ଷେପ ନେବାକୁ କାହିଁକି ଆବଶ୍ୟକତା ପଡ଼ିଲା?
15 ଏକର ପାଖାପାଖି ଜମି ସିଲ୍ କରିଛି ଏବଂ ଆମେ ପ୍ରେସ୍ କନଫରେନ୍ସ ଜରିଆରେ ହେଉ, ସାମ୍ବାଦିକ ସମ୍ମିଳନୀ ଜରିଆରେ ହେଉ ବା ଦସ୍ତଖତ ଅଭିଯାନ ଜରିଆରେ ହେଉ ବା ଆମେ ଯେଉଁ ପ୍ରତିବାଦ ସଭା କରିଛୁ ତା ଜରିଆରେ ହେଉ, ସରକାରଙ୍କୁ ବାରମ୍ବାର ଆମର ଦାବି ଚେତାଇ ଦେଇଛୁ ଏବଂ ସୋସିଆଲ ମିଡ଼ିଆ ଏବଂ ଆପଣ ମାନଙ୍କ ପରି ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏଇଟା ବାରମ୍ବାର ସରକାରଙ୍କ ପାଖରେ ଦାବି ରଖାଯାଇଛି ଯେ ସାରଳା ସୂତାକଳକୁ କେମିତି ଶୀଘ୍ର ଋଣମୁକ୍ତ କରିକି ତାର ପୁନରୁଦ୍ଧାର କରନ୍ତୁ କିମ୍ବା ସେଠି ପୁନରୁଦ୍ଧାର କରନ୍ତୁ, ସେ ସାରଳା ସୂତାକଳର ପୁନରୁଦ୍ଧାର କରନ୍ତୁ ବା ସେଠି ଅନ୍ୟ କିଛି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରନ୍ତୁ, ଯାହାକି ଆମ ନିଜ ଅଞ୍ଚଳର ଲୋକମାନେ ସେଠି ନିଯୁକ୍ତି ପାଇପାରିବେ। କିନ୍ତୁ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ତିର୍ତ୍ତୋଲର ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ 5 ଦଫା ଦାବି ରହିଛି, ସେ 5 ଦଫା ଦାବିକୁ ନେଇ ସେମାନଙ୍କ ଦସ୍ତଖତ ମଧ୍ୟ ସେମାନେ ଦେଇଛନ୍ତି। ଯେଉଁଥିରେ ସେମାନଙ୍କର ସ୍ୱର ରହିଛି ବା ସେମାନଙ୍କର ଚିନ୍ତାଧାରା ଏହା ରହିଛି ଯେ ସେଇ ସବୁ ଦାବି ଏବଂ ଦସ୍ତଖତକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଉ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ସ୍ୱରକୁ ବୁଲନ୍ଦ କରାଯାଉ। ଆଉ ସେଇ ଦସ୍ତଖତ ଏବଂ ତାଙ୍କର 5 ଦଫା ଦାବିକୁ ନେଇ, ଏଇ ତିର୍ତ୍ତୋଲ ସାଧାରଣ ଜନତାଙ୍କ ଦାବିକୁ ନେଇକି ସାରଳା ସୂତାକଳର ଋଣମୁକ୍ତ ଏବଂ ପୁନରୁଦ୍ଧାର କରିବା ଦାବିରେ ମୁଁ ଯାଉଛି। ମୋର ସଂଗ୍ରାମୀ ବନ୍ଧୁମାନେ ମଧ୍ୟ ଯାଉଛନ୍ତି। ସାରଳା ସୂତାକଳରୁ ଆମେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ ଏବଂ ସେଠି ରାଜ୍ୟ ସରକାରଙ୍କୁ ଏ ଦାବିପତ୍ର ଦେବୁ ଏବଂ ଚେଇଁ ରହିଥିବା ରାଜ୍ୟ ସରକାରଙ୍କୁ ଆମେ ଉଠେଇବୁ।
କୋଉ ଦିନ ଭୁବନେଶ୍ୱର କୋଉ ଦିନ ପହଞ୍ଚିବେ?
ଭୁବନେଶ୍ୱରରେ ପାଖାପାଖି 2 ତାରିଖ ଦିନ ଏଷ୍ଟିମେଟ୍।
ମୋ ନାଁ ସଫି ଆଜମ, ସରପଞ୍ଚ, ମୂଳସୀ ଗ୍ରାମ ପଞ୍ଚାୟତ।
କ'ଣ ରହିଛି?
ପଦଯାତ୍ରା ଅଛି ସୂତାମିଲ ଠାରୁ ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କ'ଣ କହିବେ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହିମାଂଶୁ ଭାଇଙ୍କର।
କିଭଳି ସମର୍ଥନ
ମୁଁ ଦେଖି ଆସିଛି ଦୀର୍ଘ 22 ବର୍ଷ ହେଲାଣି ଯେଉଁଭଳି ଭାବରେ ଭାଙ୍ଗିକି ପଡ଼ିଛି ସୂତାକଳ, ଏତେ ବର୍ଷର ସରକାର ହେଲାଣି, କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆଜି ତାର ବିଫଳତା ଦେଖିବାକୁ ମିଳିଲା, ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ଆସିକିରି ଆମ ସୂତାକଳକୁ ସିଲ୍ କରିଦେଲା। ମାନେ ଦୁଃଖର ବିଷୟ। ସେଥିପାଇଁ ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ ସରକାର ନିଦରୁ ଉଠି ନାହିଁ। ତେଣୁକରି ଆଜି ତିର୍ତ୍ତୋଲ ମାଟିର ଯୁବକମାନେ, ଆଜି ଗୁରୁଜନମାନେ, ମାଆମାନେ ସମସ୍ତେ ଏକଜୁଟ ହେଇ ଗୋଟିଏ ସ୍ୱର, ଚାଲ ଯିବା ଆମ ହକ୍ ପାଇଁ ଭୁବନେଶ୍ୱର। ଆଜିର ସେଇ ନାରା ନେଇ ଆମେ ହିମାଂଶୁ ଭାଇ ଏବଂ ଆମର ଯେତିକ ଯୁବକ ପିଲା ଆମେ ଆଜି ଯାଉଛୁ ଦାବି ନେଇକି ମୁଖ୍ୟମନ୍ତ୍ରୀ।
କେମିତି ସମର୍ଥନ ଦେଖୁଛନ୍ତି?
ବହୁତ ସୁନ୍ଦର ସମର୍ଥନ ଲୋକମାନଙ୍କର, ଖାସ କରି ଯୁବକମାନଙ୍କର ଯେଉଁ ସମର୍ଥନ ଆମ ପ୍ରତି ଛୁଟୁଛି, ବହୁତ ବଢ଼ିଆ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ଆମକୁ ସ୍ୱାଗତ ଜଣାଉଛନ୍ତି। ବହୁତ ଭଲ ପଦକ୍ଷେପ ବୋଲି ଆମକୁ ସ୍ୱାଗତ ଜଣାଉଛନ୍ତି।
ଭାବୁଛନ୍ତି କିଛି ଏ ଯେଉଁ ଜିନିଷ କିଛି ପ୍ରେସର ପଡ଼ିବ ସରକାରଙ୍କ ଉପରେ?
ଦେଖନ୍ତୁ, ଏ ସରକାର ନିଦରେ ଶୋଇଛି। ଆମେ ନିଶ୍ଚିତ ଭାବରେ ସେଠିକି ଯିବୁ, ଦାବି ଉପସ୍ଥାପନ କରିବୁ। ଆମେ ଚେଷ୍ଟା କରିବୁ ସରକାର ନିଦରୁ ଉଠୁ। ଆଉ ଯଦି ଆ ପରେ ବି ସରକାର ନ ଉଠୁଛି, ଆମେ ଅନ୍ୟ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ।